ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବଡ଼ଡୁମୁଳା ପଞ୍ଚାୟତର ମଳକୁଟପୁଲି ଗାଁ, ଯେଉଁ ଗାଁରେ 35ଟି ପରିବାର ରହୁଛନ୍ତି ଏବଂ ସେଠି ମାତ୍ର ଗୋଟିଏ ମାତ୍ର ଟିଭି ଅଛି। ଏବଂ ସେ ଗୋଟିଏ ଟିଭିକୁ ନେଇ ଗାଁରେ କେମିତି ରହିଛି ପରିବେଶ ଏବଂ ଗାଁ ଲୋକ କେମିତି ମନୋରଞ୍ଜନ କରି ଦେଖୁଛନ୍ତି, ଆସନ୍ତୁ ଯିବା ମଳକୁଟପଲ୍ଲୀ।
ଧୁ ଧୁ ଖରାବେଳେ ଆମେ ଆସି ପହଞ୍ଚିଥିଲୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବଡ଼ଡୁମ୍ବୁଳା ପଞ୍ଚାୟତରେ। ଏ ପଞ୍ଚାୟତର ଏକ ଅଜଣା ଅଶୁଣା ଗାଁ ହେଉଛି ମଳକୁଟପଲ୍ଲୀ। ଏ ଗାଁରେ ରୁହନ୍ତି କନ୍ଧ ଆଦିବାସୀ ସମ୍ପ୍ରଦାୟର ଲୋକେ। ଜୀବନ ଜୀବିକା କହିଲେ କୃଷି। ବଣ ପାହାଡ଼ ଉପରେ ଥିବା ଏ ଗାଁର ଲୋକେ ରାତି ପାହିଲେ ଜଙ୍ଗଲ ଉପରେ ନିର୍ଭର କରିଥାନ୍ତି। ଧାନ ମୁଗ ଚାଷ ହେଉଛି ଏମାନଙ୍କ ମୁଖ୍ୟ ଜୀବିକା। ତେଣୁ ପ୍ରାୟ ସମସ୍ତେ ହେଉଛନ୍ତି ଆର୍ଥିକ ଦୁର୍ବଳ ଶ୍ରେଣୀର। ଗାଁରେ ବହୁ ବର୍ଷ ପୂର୍ବରୁ ରାଜ୍ୟ ସରକାରଙ୍କ ଯୋଜନାରେ ଗୋଟିଏ ଏନ୍ଜିଓ ଜରିଆରେ ପାନୀୟ ଜଳ ଯୋଗାଣ ହୋଇଥିଲା। କିଛି ଘର ବି କରିଥିଲେ, କିନ୍ତୁ ତାହା ଏବେ ଦୈନ୍ୟ ଅବସ୍ଥାରେ। ତଥାପି ନାହିଁ ନାହିଁ ମଧ୍ୟରେ ସମ୍ଭାବନା ସୃଷ୍ଟି କରିଛନ୍ତି ଗାଁର କିଛି ଯୁବକ। 3 ଜଣ ଯୁବକ ଏବେ ସରକାରୀ ଚାକିରିରେ।
ଆମ ଗାଁରେ ଅଛି 35 ଘର ଏବେ, କିନ୍ତୁ 35 ଘର ମଧ୍ୟରେ ଗୋଟେ ଟିଭି ଅଛି। ସେ କିସ୍ କଲେଜରେ ପାଠ ପଢ଼ିକି ସେ ଗୋଟେ ଚାକିରି ପାଇଛନ୍ତି। ସେଥିଯୋଗୁଁ ସେମାନଙ୍କ ପାଖରେ ଗୋଟେ ଟିଭି ଅଛି, ଆଉ କାହା ପାଖରେ ନାହିଁ।
ହଁ, ମୁଁ ବର୍ତ୍ତମାନ ପୋଷ୍ଟାଲ ଜିଡିଏସ୍ରେ ଅଛି। ଆଉ ପ୍ରାୟତଃ ଟିଚର୍ ଅଛନ୍ତି, ଜୁନିୟର ଯେଉଁ ପ୍ରାଇମେରୀ ଟିଚର୍। ପ୍ରାୟତଃ ପିଲାଙ୍କର ପାଠପଢ଼ା ଚାଲିଛି, ସମସ୍ତେ କଣ୍ଟିନ୍ୟୁ କରୁଛନ୍ତି ସ୍କୁଲରେ। ସ୍କୁଲ ତ ପ୍ରାୟ ଗୋଟେ ଅଛି ଯେ ଯେଉଁଟା ପ୍ରାଇମେରୀ ସ୍କୁଲ ଥିଲେ ସେଇଟା ଗଭର୍ଣ୍ଣମେଣ୍ଟ ଉଠାଇ ସାରିଲାଣି। ପିଲା ଦୂର ଗାଁକୁ ଯାଇକିନା ପଢ଼ାପଢ଼ି କରୁଛନ୍ତି। ଆଉ
ଗାଁରେ ଏକ ପ୍ରାଥମିକ ବିଦ୍ୟାଳୟ ଥିଲା। ତେବେ ପିଲାମାନଙ୍କ ଉପସ୍ଥାନ କମ୍ ହେବାରୁ ଚଳିତ ବର୍ଷ ସ୍କୁଲଟିକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବହୁ ବର୍ଷ ପୂର୍ବରୁ ଏଠାରେ ଶିକ୍ଷା ଅଭାବରୁ ଅଧାରୁ ପାଠ ଛାଡ଼ି ଦେଉଥିଲେ ପିଲାଏ। ଏବେ କିନ୍ତୁ ତାହା ନାହିଁ। ଏମାନଙ୍କ ଭିତରୁ କମଳା ମଲ୍ଲିକଙ୍କ ପୁଅ ମହେଶ ମଲ୍ଲିକ କିସ୍ରେ ପାଠ ପଢ଼ି ସରକାରୀ ଚାକିରି କରିଛନ୍ତି। ଏହାପରେ ଗାଁରେ ଅନ୍ୟ ଯୁବକଙ୍କ ମଧ୍ୟରେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ ପାଇଛି। ଏହି ପ୍ରେରଣାରେ ଆଉ ଜଣେ ଯୁବକ ଶିକ୍ଷକ ଚାକିରି ମଧ୍ୟ ପାଇଛନ୍ତି। ତେବେ ଏହି ଗାଁରେ ଏତେ ପରିବାର ଥିଲେ ମଧ୍ୟ ଟିଭି ଅଛି ମାତ୍ର ଗୋଟିଏ। ଅବଶ୍ୟ ଅନେକ ଯୁବକଙ୍କ ହାତରେ ଅଛି ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍। କାରଣ ବାହାର ରାଜ୍ୟକୁ ଯାଇ କାମ କରି ଫେରିଲା ବେଳେ ସାଙ୍ଗରେ କିଛି ବି ନ ଆସୁ, ହେଲେ ଥିବ ମୋବାଇଲଟିଏ, ଯାହାକି ଟିଭିର କାମ ଚଳାଇଦିଏ। ଏହାଛଡ଼ା ମୋବାଇଲରେ ଯଦି ସବୁକିଛି ଦେଖି ହେଉଛି ଏବଂ ଜାଣି ହେଉଛି, ସେଠି ଏତେ ବଡ଼ ଟିଭିଟିଏ ଘରେ ରଖିବା କ'ଣ ଦରକାର? ପଚାରିଲେ ଏ ଉତ୍ତର ଦିଅନ୍ତି ସେମାନେ।
ପାଠ ସରିନଥିଲା ସେ ଫର୍ମ ପକେଇଲେ, ଫର୍ମ ପକେଇକି ଚାକିରି କଲେ। ଚାକିରି କରିକି ଯାଇକି ଆହୁରି ସେଠି ଇଏ ପରୀକ୍ଷା ଦେଲେ, ପାସ୍ କଲେ ଏଇ କିସ୍ରେ ଏକା। ସେଠୁ ଏବେ ଚାକିରି କରିକିରି ଆଉ ଟିଭି ଆଣିଲେ, ପଇସା ପତ୍ର ବହୁତ ଆଣିଲେ, ହେଲେ ବି।
ମୋ ଭାଇ ମହେଶ୍ୱର ମଲ୍ଲିକ, ସେ ଭୁବନେଶ୍ୱର କିସ୍ରେ ପଢ଼ୁଥିଲେ। ପଢ଼ିବା ଦ୍ୱାରା ତାଙ୍କର ବହୁତ ଉନ୍ନତି ହୋଇଛି ବା ଅନେକ ଗୁଡ଼ିଏ ଶିକ୍ଷାକୁ ସେ ଗ୍ରହଣ କରିଛନ୍ତି। ସେ ବହୁତ ଭଲ ପାଠ ପଢ଼ିବାରୁ ଚାକିରି ମଧ୍ୟ କରିଲେ। ଆମ ଗାଁରେ ବହୁତ ଗରିବ ଜଣ ଅଛନ୍ତି, ପଇସା ପାଇଁ ପଇସା ତ ପାଉନାହାନ୍ତି, ସେଥିପାଇଁ ଟିଭି ବି ଆଣିପାରୁନାହାନ୍ତି। ଆଉ ଟିଭି ଥିଲେ ବି ସମସ୍ତେ ଟିଭିରେ ହିଁ ମାତିଥାନ୍ତି।
ବାହାର ଦେଶକୁ ଯାଇକରି କିଛି କାମ କରୁଛନ୍ତି ଆଉ କିଛି ରୋଜଗାର କଲା ପରେ ଆସିଲା ବେଳେ ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ଗୋଟେ ଧରିକି ଆସୁଛନ୍ତି। ସେଥି ମଧ୍ୟ ଆଣିବା ଦ୍ୱାରା ଆମେ କିଛି କିଛି ତାଙ୍କ ସହିତ ମିଶି କିଛି ୟୁଟ୍ୟୁବ୍ ଯାଏ, ଟିଭି ଆମେ ଯେଉଁ ଦେଖୁଛୁ, ଯେଉଁ ଗୀତ ବା ଫିଲ୍ମ ହେଉ, ଯାହା ବି କିଛି ନ୍ୟୁଜ୍ କିଛି ଆସିଥାଉଛି, ଆମେ ସେଥିରେ କିଛି ଜାଣିଥାଉ। ଆଉ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆମକୁ କିଛି ସାହାଯ୍ୟ କରିଥିବାରୁ, ଆମେ ତାଙ୍କ ସାହାଯ୍ୟ କିଛି କରିଥିବାରୁ ଆମେ ତାଙ୍କ ଇଏରେ କିଛି ପାଠ ପଢ଼ାପଢ଼ି କରି ଆମେ କିଛି ଉନ୍ନତ କରିବା ପାଇଁ ଆମେ ନିଜେ ଚାହୁଁଛୁ।
এই ଗାଁର ଦାରିଦ୍ର୍ୟ ନୁହେଁ, ଆମେ ଦେଖାଇବାକୁ ଚେଷ୍ଟା କରିଛୁ ଯେ ଶିକ୍ଷା ଦ୍ୱାରା ଅନେକ କିଛି ସମ୍ଭବ। ଆଉ ଟେକ୍ନୋଲୋଜି ଆଗେଇବା ସହ କିଭଳି ଲୋକେ ପୁରୁଣା ଜିନିଷକୁ ଭୁଲି ନୂଆକୁ ଆଦର ନେଉଛନ୍ତି।
ସାମ୍ପ୍ରତିକ ପରିସ୍ଥିତିରେ ବିଜ୍ଞାନ ଆଗେଇଥିବା ବେଳେ ଗାଁରେ ଗୋଟିଏ ଟିଭି ରହିଛି ଏବଂ ଟିଭିକୁ ନେଇ ଯେଉଁ ସେମାନଙ୍କର ନକାରାତ୍ମକ ମନୋଭାବ ମଧ୍ୟ ରହିଛି, ତାକୁ ସେମାନେ ପ୍ରତିପାଦନ କରିବା ପାଇଁ ଚାହାନ୍ତି। ଗଞ୍ଜାମ ଜିଲ୍ଲା ମଳକୁଟପଲ୍ଲୀରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।